ଆମର ଅକ୍ଷିମତୀ କାଲି ଯିବ ବୋଲି ଆଜି ଚିତା ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ରାତି ଆସିକି 8ଟା ହେଲାଣି। ହଁ, 8ଟା, ହଁ, 8ଟା ହେଇଛି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୁଁ ବି ନିଜେ ଜାଣିନି କ'ଣ କରିବି। ତ କାଲି ହେଉଛି ଅକ୍ଷୟ ତୃତୀୟା। ତ ଆମ ସଂସ୍କୃତି, ଆମ ପରମ୍ପରା ବହୁତ ସୁନ୍ଦର, ବହୁତ ନିଆରା। ତ ଆମର ଏଠି ସବୁ ଟୋକେଇ ସବୁ ଦେଖାଉଛି ଆପଣମାନଙ୍କୁ। ଏଇସବୁ ଟୋକେଇ ବହୁତ ସାରା ଅଛି ଏଠି, ବଡ଼ ଛୋଟ ସବୁ। ଏସବୁ ନିପା ହେଲା, ନିପା ହେଇକି ଶୁଖା ହେଇଥିଲା ଆଜି ସକାଳେ। ହେଇସାରିଲା ପରେ ସବୁଥିରେ ଚିତା ପଡ଼ିଲା। ଘର ବି ସବୁ ନିପା ହେଲା, ଗୋବର କାଦୁଅ ସବୁ ମିଶିକି ଯେମିତି ନିପା ହୁଏ ତ ହେଲା। ଏବେ ତ ଏତେ ରାତି ହେଲାଣି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଠି ସେ ଗପ ଶୁଣୁଛି ବୋଲି ମୋ ପୁଅ ଡରିକି ଛାନିଆ, ଖାଲି କହୁଛି ଭୂତ ଗପ। ଆ ନା, ସେ ଆଉ କହିବନି।
ତାପରେ ସେ ଅଟୋ ପାଖକୁ ଆସିକି କହିଲା, ତମକୁ ଖାଇନି।
ଏମିତି କଣ ହଉଛୁ?
ମିଛୁଟାରେ।
ଛାଡ଼ ଟିକେ, ଛାଡ଼ନି ଟିକେ।
ଛାଡ଼ନି, ଛାଡ଼ନି।
ପିଲାକୁ ଦେଖୁଛୁ।
କରିସାରେ, ବୁଝିଲେ, ତଳ କରିସାରେ, ଏଟା କରିସାରେ।
ଯେହେତୁ ହେଉଛି ଅକ୍ଷୟ ତୃତୀୟା, ତ ରାତିରେ ଆମର ଚିତା ପଡ଼ୁଛି। ମା ସେଠି ତ ଘରରେ ଚିତା ପକାଇଲେ, ମୁଁ ଏଠି ଠାକୁର ଘରେ ପକାଉଛି ଆସିକି। ତ ଦେଖିବେ, ମାନେ ମା ଲକ୍ଷ୍ମୀଙ୍କ ପାଦ ବାହାରୁ ଆସୁଥାଏ। ଗୁରୁବାର ଓଷାରେ ଆମର ଭିତରକୁ ପଡ଼ିଥାଏ ମା ଲକ୍ଷ୍ମୀଙ୍କ ପାଦ, ମାନେ ଘରର ଭିତରକୁ। କିନ୍ତୁ ଅକ୍ଷୟ ତୃତୀୟାରେ ଏଇଟା ହେଉଛି ବାହାରକୁ ପାଦଟା ପଡ଼ିଥାଏ। କାହିଁକିନା ଅକ୍ଷୟ ତୃତୀୟାରେ କହନ୍ତି ଏଇଟା ତାଙ୍କର ଶାଶୁଘର, ସେ ବାପ ଘରକୁ ଯାଆନ୍ତି ଅକ୍ଷୟ ତୃତୀୟା ଦିନ। ତ ସେଥିପାଇଁ ବାହାରୁ ପାଦ ତାଙ୍କର ରହିଥାଏ। ତ ବାହାରୁ ମୁଁ ବି ଯେଉଁ ବି ଚିତା ପାଦ ମାଆଙ୍କର ପକେଇଛି, ବାହାରୁ ପଡ଼ିଛି। ତ ମୁଁ ବି ଜାଣିନଥିଲି, ମା କହିଲେ, ତ ମୁଁ ବାହାରକୁ ପକେଇଲି ତାଙ୍କ ପାଦ।
ମାନେ ଯେମିତି ଗଛ ହେଲା ଭଳିଆ ମୋଟା ଚଳିବ କରିଛି, ସେଇଟା କଭର କରିଦିଅ। ଭଲ ଦେଖାଯାଉଛି ମୋବାଇଲ। ଆଉ ଗୋଟେ ମୁଁ କହୁଛି, ସର୍ଚ୍ଚ କରୁଥିଲି।
ଚିତା ପଡ଼ି ସାରିଲା ପରେ, କିଛି ସମୟ ଗଲା ପରେ, ଶୁଖିଗଲା ପରେ ବହୁତ ସୁନ୍ଦର ଲାଗିଲା। ଆଉ ପର୍ବପର୍ବାଣି ଆସିଲେ ଚିତା ଘରେ ନ ପଡ଼ିଲେ ଭଲ ଲାଗେନି। ଚିତା ପଡ଼ିବା ଦ୍ୱାରା ଘରଟା ଆହୁରି ସୁନ୍ଦର ଲାଗେ। ମାଟି ଘରେ ତ ଆହୁରି ବଢ଼ିଆ ଲାଗେ। ମୋତେ ଯେମିତି ଆସିଲା, ମୁଁ ସେମିତି କରିଦେଲି, ଘରକୁ ଗଲି।
ଇଏ ଗୋଟେ ପିଲା ଡରୁନି, ମୋ ପୁଅ ଡରିକି ପୁରା।
ପୁଣି ଦିନ ରାତି ହେଇଗଲା। ଜଙ୍ଗଲ ସାରା ବୁଲିଲୁ, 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 ଆଉ ସେ ଜଙ୍ଗଲରେ ଆଉ ବାଟ ପାଇନା, କୋଉ ପଟେ ଯିବୁ, ସବୁଆଡ଼େ ଗଛ ଦେଖାଯାଉଛି।
ତା ମୁହଁକୁ ଟିକେ ଦେଖ, କେମିତି ପୁରା ଶୁଣୁଛି, ଧ୍ୟାନ ଦେଇକି, ଧ୍ୟାନ ଦେଇକି ପୁରା ଶୁଣୁଛି।
ତାନ୍ତ୍ରିକ ବାବାକୁ ଫୋନ କରିନୁ, ତା ସେଠୁ ଆଣିକି ଆମକୁ ଆଣିକି ଘର ପାଖ ଛାଡ଼ିଲା। ଆମେ ଆସିକି ଘରେ ପହଞ୍ଚିଲୁ। ତାପରେ ପୁଣି ଗଲୁ, ଠାକୁର ପତାକା ସବୁ ଲଗେଇନୁ। ତାପରେ ଭୂତ ହେଇଗଲା।
ପୁରା ମନ ଧ୍ୟାନ ଶୁଣୁଛି।
ପଡ଼ିବ ଭୂତ ଗୋଟେ ଯାହା ଛାଡ଼ିବ।
ତମେ କିନ୍ତୁ ପଳେଇ ଆସ।
ଆମେ ପଳେଇଲୁ ସମସ୍ତେ ଆମେ।
ଗୋଟେ ଜଣକୁ ଛାଡ଼ିଦେଲନି।
ତ ରାତି ତ ହେଲାଣି, ମୁଁ ଯାଉଛି କ'ଣ ଖାଇବା ପିଇବା ବନା ହବ, ବନେଇନି। ତ ନିଶ୍ଚିନ୍ତ ଭାବରେ କାଲି ଦେଖାବା ମର୍ଣ୍ଣିଂରେ। ତ ଆପଣମାନେ କ'ଣ
ବେ ଭୂତ ଦେଖା, ଭୂତ, ଭୂତ, ଭୂତ। ଏ ଡରି ଜାନିଆ ଦେଖ।
Powder, powder.
ଭୂତ କରିଦେଇଥିଲା ଏଠି।
ସେ ଦେଖୁନ।
କେମିତି ହଉଛି ମାରି ହଉଛି ଏମିତି ଏମିତି ହେଇକି। ଏ ରାତି ଅଧରେ କ'ଣ ସଜଉଛୁ? ଚଢି ଯାଉଛି।
ଏ ଚନ୍ଦୁ କରୁଛି ଆର, ତମେ ବି ସଜେଇଛ।
କୁଆଡ଼େ ଯିବୁ? ବୁଲିବାକୁ ଯିବୁ କି କୁଆଡ଼େ? ରାତିର ଡିନରରେ ପୁରୀ ଆଉ ତରକାରୀ ଖାଇବେ। ମାର ପୁଣି ଗଲେ।
ଗୋଟେ।
ହଉ ଖା, ହଉ ଖା।
ମୁଁ ଛୋଟିଆ ଭାଇ ଗୋଟେ ମା।
Good morning. ତ ସକାଳ ତ ହେଇଗଲାଣି। ତ ଆଜି ହେଉଛି ଅକ୍ଷି ତୃତୀୟା। ଅକ୍ଷି ତୃତୀୟା ଉପଲକ୍ଷେ ମୋର ସବୁ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ମୁଁ ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ତ ବାପା ନେଇକି ଯିବେ ଅକ୍ଷିମୁଠି ବିଲକୁ। ତ ଅକ୍ଷିମୁଠି ନେଇକି ଯିବେ, କ'ଣ କେମିତି ହେବ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି। ବାପା ତ ନେଇକି ଯିବେ। ତ ଆଉ କ'ଣ, ସକାଳର ଆଜି ଦିନଟା ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଏମିତି ପର୍ବପର୍ବାଣି ଭଳିଆ ଲାଗୁଛି, ଏମିତି ରଜ ଭଳିଆ ଲାଗୁଛି। କାଲି ରାତିରେ ତ ବହୁତ ଜୋର ବର୍ଷା ପଡ଼ିଥିଲା, ପକେଇଥିଲା। ଆଜି ଦିନଟା ବହୁତ ବଢ଼ିଆ ଲାଗୁଛି। ତ ମୋ ସହିତ ରୁହନ୍ତୁ, ଆମ ଦେଖନ୍ତୁ ଆମ ବାପା କେମିତି ନେଇକି ଯିବେ ଆଉ କ'ଣ ସବୁ ହେଉଛି। ଏଇଟା ତ ବଢ଼ିଚୁରା ବାପା ଆସିଲେ ଖାଇବେ ପଖାଳ ଭାତରେ। ବଢ଼ିଚୁରାକୁ ଆଳୁ ଭଜା ଖାଇବେ ଆସିଲେ।
ଧୀରେ ଧୀରେ।
ଗ୍ଲାସ୍ କାଇଁ ଆଣିଛ?
ଗ୍ଲାସରେ କ୍ଷୀର ଆସିଛି। ଆଜ୍ଞା।
ଆଉ କିଏ ଆସିଲାଣି?
ତମର ଏଇଠି କଣ?
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଏ କ'ଣ ପାଇଁ ଖୋଳା ହଉଛି?
ଇଏ ହେଉଛି ଆମ ଓଡ଼ିଆଙ୍କର ଗୋଟେ ଚାଷ କୂଳର ପରମ୍ପରା, ବୁଝିଲୁ କି? ଏଟା ଅକ୍ଷୟ ତୃତୀୟା ଦିନ ବିହନ ବିଲକୁ ଆସେ। ହଳ ଆଗରୁ ହଳ ହେଉଥିଲା, ଏବେ ଆଉ ଗାଡ଼ିରେ ତ ହଳ ହେଉଛି, ବଳଦ ନାହାନ୍ତି।
ଆଗରୁ ବଳଦରେ ହଳ ହୁଏ?
ହଁ, ଆଗରୁ ବଳଦରେ ହୁଏ। ବିହନ ଆସେ ଏଇ ଟାଇମରେ, ଏଇ ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ ବିହନ ବିଲକୁ। ଆଉ ଏବେ ତ ସବୁ ଚାଷ ଗାଡ଼ିରେ ହେଉଛି। ଆଉ ତେଣୁ ମା ଲକ୍ଷ୍ମୀ ଠାକୁରାଣୀ ଆଜି ବିଲକୁ ଆସୁଛନ୍ତି।
ଆସୁଛନ୍ତି।
ଏଉଠୁ ଚାଷ ଅନୁକୂଳ ହେଲା। ଫୁଲ ଦିଆଗଲା। ଅଗିରା ପୂର୍ଣ୍ଣିମାର ଯେଉଁ ଖତ ଆସିଥାଏ, ସେ ଖତ ଟିକେ ଦିଆଗଲା। ସେ ଖତ ଟିକେ ଦିଆଗଲା, ପଇସାଟିଏ ଦିଆଗଲା, କଉଡ଼ି, କଉଡ଼ି ଆଗରେ କଉଡ଼ି ଥିଲା, କଉଡ଼ି ଗୁଆ ଦିଆଗଲା। ତାପରେ ଗୋଟେ କଦଳୀ ଫଳ ଗୋଟେ ଦିଆଗଲା, ଆମ୍ବ ଡାଳ ଦିଆଗଲା। ତାପରେ ଧୂପ ଲାଗିଲା।
ମାରୁନା।
ଆମ ଓଡ଼ିଆଙ୍କର 12 ମାସର 13 ପର୍ବ। ଓଁ ମା।
ହେଇଗଲା ମୋର।
ଏହାପରେ କ୍ଷୀର ଦିଆଗଲା ଠାକୁରଙ୍କୁ। ତାପରେ ବିହନ ଉଠିବା ପାଇଁ ମାଟି ଦିଆଗଲା।
ଏଇଠି ତାଙ୍କ ଠାକୁରଙ୍କୁ ପୁତା ଗଲା।
ପୁତା ନୁହଁ, ସେଟା ବିହନ ଉଠିବ, ଗଛ ଉଠିବ।
ଗଛ ଉଠିବ। ଦି ଜଣ।
ବେଜିତି ହେଇଯିବ।
ଆରେ ବେଶୀ ତମକୁ ଲାଇକ୍ କେତେ ସାରା ମିଳିବ?
ବାବାରେ, ପୁରା କଣ?
ସବସ୍କ୍ରାଇବ। ତାକୁ ଛୋଟ କର, ସେ ଯୋଉ ମାରୁ ନାଚ ଆଉ ସୁଟିଂ କର, ଆଉ ଆଉ ଆଉ। ତ ଗୋଟେ ହାତରେ ଧରିଦଉଛି ସବୁ। ଆସିଲା ବେଳକୁ ଗୋଟେ ଓଜନ ହେଇଥିଲା, ଗୋଟେ ହାତରେ ନେଇ ଆସେ। ମିନୁ ଦିଦି, ଦେଖ। ଆଳୁ ଟିକେ ବୁଲା, ଆଳୁ ବୁଲା।
ଆମର ଆସିକି ଅଖିମୁଠି ଦେଇକି ଆସିଲା ପରେ ଖାଉଛନ୍ତି। ମା ଖାଇନାହାନ୍ତି, ଏଠି ବସିଛନ୍ତି। ମା ମୁଁ ପଛରେ ଖାଇବୁ ଆଉ। ଆରବ କ'ଣ ବଢ଼ିଚୁରା ଭଲ ଲାଗୁଛି? ଓଡ଼ିଆ ଖାଇବା ବଢ଼ିଚୁରା, ଆଳୁ ଭଜା, ପଖାଳ ସାଙ୍ଗକୁ ବଢ଼ିଚୁରା କେତେ ସୁଆଦିଆ।
ବଜାରରୁ ଆଣିଛନ୍ତି।
ଟିଭି ପାଇଁ ଯିବ ବା।
ଏ ବ୍ୟାଟ୍ ବଲ୍ ମିଳିଲେ ଗୋଟେ ଥାର ମିଳିବ, ଆଉ ଗୋଟେ ମର୍ସିଡିଜ ମିଳିବ। ଜିତିଲେ ବା ବ୍ୟାଟ୍ ବଲ୍ ମର୍ସିଡିଜ ଆଉ ଗୋଟେ ଥାର।
କଣ?
ମୁଁ କାହିଁ ଶୁଣି ନାହିଁ ସେ ମାଛ ଭଲ।
ନା ମ, ତମେ ନାହିଁ କଲ, ମୁଁ କହିନି ଆଉ ସିଏ ତ ଖାଇବେ ନା କାହିଁକି?
ମୁଁ ମୋର ନ ଖାଇ, ତମେ ଖାଇବନି ଜେଜ ପୁଅ? ମୁଁ ଖାଇବି ନାହିଁ, ତମେ ଖାଉନା।
ଅଣ୍ଡା କରିଦବ। ଆମ ପାଇଁ ଅଣ୍ଡା କରିଦବ ଦି ଜଣଙ୍କ ପାଇଁ। ତମେ ତମର ଯଦି ନ ଖାଇବ, ଯିଏ ଖାଇବ କରିବ ଆଉ।
ଟାଇମ୍ ଆସିକି 10ଟା 20 ହେଲାଣି, ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାଏ। ଆଉ କହିଦିଅ ଗୁଡ୍ ନାଇଟ୍।
କଣ କହୁଛନ୍ତି ସେମାନେ?